ମାତରମ ମାତରମ। ଆରେ, 150 ଟଙ୍କିଆ ବାଢୁନ ଭଲରେ।
ଆଜି ବିନା ପେମେଣ୍ଟରେ କାମ।
150 ଟଙ୍କା ସେନି ବୋଲି କାମ ଭଲ କରୁନାହାନ୍ତି। କର, ମ୍ୟାନେଜର ସବୁ କହିଲେ କର।
ଇଏ ଆମର ମ୍ୟାନେଜର।
ଦେଖିଦବା ଟିକେ କ'ଣ କ'ଣ ସବୁ ଆଇଟମ୍ ହେଇଛି, ବୁଲି ଆସିବା ଟିକେ। ଆରମ୍ଭ ହେଇଗଲା। ଆଇଛୁ ଭୋଜି ଖାଇ।
ଶଙ୍କରପୁର କ୍ୟାଟରିଂ 150।
ହଉ, ଠିକ ଅଛି।
ଏଠି ମାଛ ଥୁଆ ହେଇଛି ସକାଳେ, ମାଛ ମୁଣ୍ଡ। ଏଟା ମାଛ ଛୋଟ ଛୋଟ ପିସ୍ କରାହେଇଛି। ଏ ସବୁ ଜିଅନ୍ତା କୁକୁଡ଼ା ସବୁ ଅଣା ହେଇଛି ଫାର୍ମରୁ କଟା ହେବା ପାଇଁ।
2 4 ପିସ୍ ଦେଲେ ଚବୁତଟା ଲୋଡ।
ଏଠି ଖଟା ରେଡ଼ି ହେଇସାରିଲାଣି। ଏଠି ମାଛ ସବୁ ଛଣା ହେଇକି ଥୁଆ ହେଇଛି। ଏଠି ଆମର ଅମୁଲନା ରୋଷେଇ କରୁଛନ୍ତି। ତରକାରୀ ବି ହେଇସାରିଲାଣି। ସେପଟେ ଦେଖାଯାଉଛି ପାସ୍ ବି ହେଇସାରିଲାଣି। ଚିକେନ ଛଣା ହଉଛି। ଏଟା ପନିର ଛଣା ହେଇକି ଥୁଆ ହେଇଛି। ଏଠି ଗଞ୍ଜ ବସିଛି। ଏଠି ପାସ୍ ରେଡି ହେଇସାରିଲାଣି। ତରକାରୀ, ଏ ଚିଲି ମାଛ। ଜଣେ ଭାଇ କ'ଣ କ୍ୟାପ୍ସିକମ୍ କାଟୁଛନ୍ତି। ଏସବୁ ମସଲା ସବୁ ଜିନିଷ ସବୁ ଥୁଆ ହେଇଛି, ଗ୍ରୋସରୀ ଜିନିଷ ସବୁ। ଏସବୁ ଅଦା ରସୁଣ ପେଷ୍ଟ, ଟମାଟୋ। ଏଠି ଗ୍ରୀନ୍ ମଟର ଛଡ଼ା ହଉଛି। ଏପଟେ ରାଇସ୍ ବସିବ। ପିଆଜ କଷା ଚାଲିଛି ଚିକେନ ପାଇଁ। ଚିକେନ ଗୋଳା ହଉଛି ଛଣା ହବା ପାଇଁ। ଚିକେନ ଏଠି ଛଣା ହେଇକି ଥୁଆ ହେଇଛି। ସ୍ପେଶାଲ ଚଉଦା।
ରେକର୍ଡିଂ କରିବୁ।
ସ୍ପେଶାଲ ଚଉବତା ପୁରା ତମ ପାଇଁ।
ବ୍ଲଗ କରୁଛି, ବ୍ଲଗ।
କରିବୁ ଭିଡ଼ିଓ ସବୁ ଗାଁ କରି ସବୁ ପାଟିରେ ଖାଇବି ନା ଆଉ ରେକର୍ଡିଂ ସବୁ କରିବୁ।
ତୁ ଡାଉନ୍ କରିବୁ ହେଲା।
ଆଉ ଦେଖୁ ମୋ ପାଟି
ତୁ ଦେଖ, ସ୍ପେଶାଲ ସବୁ ସ୍ପେଶାଲ ଜିନିଷ, ଖଟା ପାଣି, ଗୁପଚୁପୁ।
ମୋ ଭାଇଙ୍କୁ ଦିଅ ଗୋଟେ ଚିକେନ ଦିଅ, ଗୋଟେ ପଚାଶ ଚିକେନ। ହଁ।
ମିଳିବନି, ଦେଖିଲନି ସେଦିନ।
ବଇଛି।
ଛୋଟ ଛୁଆ ଗୁଡ଼ା।
ପ୍ରଭୁ ପ୍ରଭୁ। First piece.
ଫୁଲ କରିଦେବ।
କେମିତି ଲାଗୁଛି? ଟେଷ୍ଟି ଅଛି?
ନା, ଟେଷ୍ଟ ନେବେ।
ବହୁତ ବଢ଼ିଆ ଲାଗୁଛି।
ତମ ଆଡ଼େ ଯାଇନି, ତମ ଆଡ଼େ ଯାଇନି।
ବନିଶୀ ନଗର ଆମ ସୁଧାନଗର।
ମିଳୁନି ଆମ ଘରେ ଏବେ ଗୁପଚୁପ ମିଳୁନି, ବେକାର ଟେଷ୍ଟ। ଆମେ କି ଖାଉଛନ୍ତି ଖାଲି ଆଉ।
ସୁଧାନଗର ବହୁତ ଟେଷ୍ଟ ଅଛି।
ଟେଷ୍ଟ ଟେଷ୍ଟ ସୁଧା ଢେଙ୍କାନାଳ ଜିଲ୍ଲାରେ ଟେଷ୍ଟ ମିଳିବନି ଏମିତି।
ବଂଶୀର।
ଖା ଖା ଖା।
ଖାଉନୁ।
ବଂଶୀ
ଢେଙ୍କାନାଳ ଜିଲ୍ଲାରେ ଟେଷ୍ଟ ମିଳିବନି ଏମିତି ହେଲା।
ବହୁତ ଟେଷ୍ଟ।
ହଁ, ଏଇ ଗୁପଚୁପ ଟେଷ୍ଟ।
ସବୁ ଭାଇମାନେ ଖାଉଛନ୍ତି।
ପାଣି ଟିକେ ଭରି ଅସୁବିଧା।
ନାଇଁ ନାଇଁ, ପାଣି। ହଁ, ସେଇଟା।
ହନୁମାନ।
ନେକ୍ସଟ ଯିଏ ଆସିବ ସେ ନେକ୍ସଟ ସିଫ୍ଟ ପାଇଁ, ନହେଲେ ପାଳି ପଡ଼ିବନି। ଥରେ ଭୋଜି ବଢ଼ା ହେଲେ ଆଉ ଆମେ ଖାଇପାରିବାନି। ପିଲା, ଛୋଟ ପିଲା।
ସେ କରିଦିଏ।
ପାସ୍ ବଢ଼ା ଚାଲିଛି।
ଗୋଟେ ଗୋଟେ ଜିନିଷ ଗୋଟେ ତିନିଟା ଜିନିଷ।
ନା, ବୁଡ଼ିବନି।
ଆଉ ଗୋଟେ କରେଟା।
ଲୋକ ଆସିଲେଣି, ଡାକି ଯାଇଛନ୍ତି।
ଦେଖନ୍ତୁ ଭାଇମାନେ, ଆମ ଦାଦା ଏକା ସବୁ ରୋଷେଇ କରୁଛନ୍ତି ଏପଟେ। ଦେଖନ୍ତୁ, ଆମ ଏବେ ରୋଷେଇ ଗଲାବେଳକୁ ମ୍ୟାକ୍ସିମମ୍ 6-7 ଘଣ୍ଟା ଲାଗିଲା। ଦେଖନ୍ତୁ, ସବଜି, ରାଇସ୍ ସବୁ ରୋଷେଇ ହେଇଛି। ଦେଖନ୍ତୁ, 6-7 ଘଣ୍ଟା ମ୍ୟାକ୍ସିମମ୍ ଲାଗିଛି। ଟଙ୍କା 18-20 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଦେଖନ୍ତୁ, ଏପଟେ ବି ଆପଣ ବି
18-20 ହଜାର ଟଙ୍କା ଖର୍ଚ୍ଚ ହେଇଛି କେବଳ ରୋଷେଇଆ ମାନେ।
ଦେଖନ୍ତୁ, ରୋଷେଇଆ ମାନେ ନେଇଛନ୍ତି। ଆହୁରି ବି 80-90 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଦେଖନ୍ତୁ କେତେ 2-3 ହଜାର ଟଙ୍କା ଲୋକ ଖାଇବେ ଏବେ। ଯେମିତି ରୋଷେଇ ହେଇଛି, ଦେଖିପାରୁଥିବେ ଆପଣ ବି କେତେ କ୍ୱାଣ୍ଟିଟି ଭାବରେ ରୋଷେଇ ହେଇଛି। ହେଲା, କ୍ୟାମେରା ଭାବରେ ବି।
ହଁ, ଚିକେନ ହେଇଛି, ଚିଲି ମାଛ ହେଇଛି।
ଚିଲି ମାଛ ହେଇଛି, ସବୁ ରୋଷେଇ ହେଇଛି, ଆପଣ ବି ଦେଖିପାରିବେ।
ସବୁଆଡ଼େ ହେଇଛି। ହଁ, ଆଉ କାହିଁ ଇଆଡ଼େ କଣ ଯୋଉ ବାଢ଼ିବାକୁ ଲୋକ କହି
ବାଢ଼ିବା ପାଇଁ ଲୋକ ଏବେ ଲୋକ ବସିନାହାନ୍ତି। ଖାଇଲା ବେଳେ ଲୋକ ହଁ, ବସିବା ପାଇଁ ଲୋକ ଏବେ ରେଡି ହେଇସାରିଲେଣି।
ବାଢ଼ିବା ପାଇଁ ଲୋକ
ଟୋକାମାନେ, ଆମର ପିଲାମାନେ, ସାଙ୍ଗମାନେ ସବୁ ରହୁଛନ୍ତି ସାରିଲେଣି। ଦେଖନ୍ତୁ, ଦେଖ ଇଏ।
150 ଟଙ୍କାରେ।
150 ଟଙ୍କା ସବୁ ଅଛନ୍ତି। ହେଲା, ଆପଣମାନେ ବି ଦେଖିପାରୁଥିବେ।
ଶଙ୍କରପୁର କ୍ୟାଟରିଂ 150।
ହଉ, ଠିକ ଅଛି, ଆପଣମାନେ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ। ମୋ ସାଙ୍ଗମାନେ ମଜା କରି ଏମିତି କହୁଛନ୍ତି।
ଅନ୍ୟ ଗାଁରେ ଅନ୍ୟ ଗାଁରେ କେତେ ସବୁ ନଉଛ?
ଅନ୍ୟମାନେ କିଛି ନୁହେଁ ଆମ।
ଠିକ ଅଛି।
ନାଇଁ, ମୋ ସାଙ୍ଗମାନେ ଏମିତି କହୁଛନ୍ତି। ଦେଖନ୍ତୁ, ସବୁ ମାଗଣାରେ। ଆମ ଗାଁରେ ଯେକୌଣସି ମ୍ୟାନେଜମେଣ୍ଟ ହୁଏ, ଭୋଜି କି ପୂଜା ପର୍ବ, ସବୁ ମାଗଣାରେ ଆମ ଇଏ କରନ୍ତି, ବାଡ଼ା ବୁଡ଼ି ସବୁ କରନ୍ତି ମଜାରେ। ଏମିତି ମୋ ସାଙ୍ଗମାନେ ଏମିତି ସବୁ କହୁଛନ୍ତି, ଆପଣମାନେ ଜାଣିପାରୁଥିବେ।
ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼ ଛଣା ଚାଲିଛି। ପାମ୍ପଡ଼, ପାମ୍ପଡ଼। ଏଇଟା କୋଉ ପାମ୍ପଡ଼?
ଡିଜେ ବାଲା କେ।
କଣ କହିଲ?
ଡିଜେ ବାଲା କେ।
ଡିଜେ ବାସ କହୁନ।
ନା, ଡିଜେ ବାଲା କେ ପାମ୍ପଡ଼ ନା ପରା। 222 ଡିଜେ ବାଲା କେ ପାମ୍ପଡ଼।
ଭୋଜି ତିଆରି ସରିଲାଣି। ଏଇଠି ସାଇଡ଼୍ରେ ଗୁପଚୁପ୍ ବି ରେଡ଼ି ହେଇସାରିଲାଣି। ଗାଁ ଲୋକମାନେ ସବୁ ଆସିକିନି ସବୁ ବସି ଷ୍ଟଲ୍ ଭିତରେ। ଭୋଜିର ସବୁ ମ୍ୟାନେଜମେଣ୍ଟ ଟେକଅପ୍ ଦିଆହେଇଛି ତାଙ୍କ ହାତକୁ, ଅଜିତ ଭାଇ, ତାଙ୍କୁ ଚିହ୍ନିଥାଅ ତ। ଆଉ କିଛି ସମୟ ପରେ ଆମ ଲୋକ ସବୁ ଆସିବେ। ଇଏ ହେଉଛନ୍ତି ସୁଧାନା। ଆମ ପଞ୍ଚାୟତ 3-4 ଖଣ୍ଡ ପଞ୍ଚାୟତରେ ୟାଙ୍କର ନମ୍ବର 1 ଗୁପଚୁପ୍ ଅଛି। ଇଏ ଗୁପଚୁପ୍ ଷ୍ଟଲ୍ଟାକୁ ଧରିକି ଆସିଛନ୍ତି। ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ଆମର ଭୋଜି, ଲୋକ ଖାଇବେ। ତ ଆମେ ପୁଣି ପଛରେ ଦେଖିବା ଲୋକମାନେ କେମିତି କ'ଣ ସବୁ ଖାଇଲେ, ଗୁପଚୁପ୍ କେମିତି ଭଲ ଲାଗିଲା, ଟେଷ୍ଟ ଲାଗିଲା, ଆମେ ସବୁ ଆପଣଙ୍କୁ ଜଣେଇବୁ। ତାଙ୍କୁ ଭଲ ଚିନ୍ତା ଆଉ ଥରେ ଅଜିତ ସାମଲ।
ରଜନୀ।
କେମିତି ହେଇଛି?
ଭଲ ହେଇଛି। ଆଉ କୋଉରା ବେଶୀ ଭଲ ଲାଗୁଛି? ମାଛ ବଢ଼ିଆ ହେଇଛି। ଆଉ ତାହେଲେ ଖଟା ତାଠୁ କେହି ଖାଉନାହାନ୍ତି। ଜମିଲା ଭାଇ, ଏ ଜମିଲା ଭାଇ, ଆ ଦେ ଆକୁ ଗୁଙ୍ଗାକୁ ଦେ ଖଟା, ଗୁଙ୍ଗାକୁ ଦେ।
ଗୁଙ୍ଗା। ଗୁଙ୍ଗା।
ଗୁଙ୍ଗାକୁ ଦିଅ, ଭଲରେ ଖଟା ଦିଅ, ଭଲରେ ଖଟା ଦିଅ।
ଫେମସ୍ କରିଦେ ନନାଙ୍କୁ ଯାହା ହଉଛି।
ବହୁତ ବଢ଼ିଆ ହେଇଛି ନନା, ବହୁତ ବଢ଼ିଆ ହେଇଛି। ଝାଳ ହଉଛି ନନା ଆମର। ନନା, ନନା, କେତେ ସମୟ ଖଣ୍ଡେ ଲାଗିଥିବ ନନା ତିଆରି କରିବାକୁ? କେତେ ସମୟ ଲାଗିଥିବ?
6 ଘଣ୍ଟା।
6 ଘଣ୍ଟା। କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିବ? କେତେ ଲୋକ ଖଣ୍ଡେ ଖାଇବେ ନନା? 600 ଲୋକ ଖାଇବେ। ତାହେଲେ ବହୁତ ବଢ଼ିଆ ହେଇଛି ନନା। କେତେ ସବୁ ଆଇଟମ୍ ବନା ହେଇଯାଇଛି। 6 ଘଣ୍ଟା ଭିତରେ ସବୁ ଆଇଟମ୍ ବନା ସରିଲାଣି। ଆମ ଅମୂଲ୍ୟ ନା ବଣସି ଗ୍ରାମର। ତ ଯେକୌଣସି ଭୋଜି ଫୋଜି ଆଇଟମ୍ ହେଲେ ଆମ ନନା ବନଉଛନ୍ତି ଆମ ଏଠି ବଣସିରେ। ଆମେ ଦେଖୁଥିବେ ଯେ ଆପଣ କେତେ ଆଇଟମ୍ ବନା ହେଇଛି, କେତେ ଲୋକ, 600-700 ଲୋକ ଖାଇଲେଣି। ସବୁ କିଛି ଆଇଟମ୍ ଆମ ଅମୂଲ୍ୟ ନନା ବନେଇଛନ୍ତି। ତାଙ୍କ ନାଁ ଅମୂଲ୍ୟ ନନା। ଭୋଜି ବି ଆପଣ ଦେଖୁଥିବେ।
ଆଗ ପଛ ଦିଟା।
ଆମର ଏଇଠି ଯେଉଁମାନେ ସବୁ ବସିଛନ୍ତି, ସେମାନେ ସବୁ ଆମର ଏଠି ଯେଉଁ ରୋଷେଇ ହେଇଥିଲା, ଅମୂଲ୍ୟନାଙ୍କ ସବୁ ସହଯୋଗୀ ଗଣ ମାନେ ସବୁ ବସିଛନ୍ତି। ଦିନ ଯାକରେ 6 ଘଣ୍ଟା ପରିଶ୍ରମ କରି ଏତେ ସାରା ସବୁ ଆଇଟମ୍ ବନେଇଛନ୍ତି। ଏବେ ଟିକେ
କ୍ୟାମେରା ବୁଲେଇ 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 ହେଲା। ଇଏ କ'ଣ ଆମ ଅଲିଆଦା ଅଛନ୍ତି। ଆମ ଛୋଟ ମୋଟ ପ୍ରୋଗ୍ରାମ ଗାଁରେ ଯେକୌଣସି ବି ପ୍ରୋଗ୍ରାମ ହେଲା, ଜନ୍ମଦିନ କି ବାହାଘର ଯାହା ବି ହେଲା, ଆମ ଅଲିଆଦା ଅଛନ୍ତି। ରୋଷେଇ ବହୁତ ବଢ଼ିଆ ଭାବରେ କରୁଛନ୍ତି। ଏପଟେ ଇଏ ତ ଆମର ବିହିପୁର ଅଛନ୍ତି।
ଆଉ ଇଏ ତ ହେଉଛନ୍ତି ଆମର ବିହିପୁରରୁ ଜଣେ ଦାଦା ହେବେ, ହଁ।
ଦାଦା ଜଣେ ହେବେ। ଇଏ ବି ଅଛନ୍ତି ଆମ ପାର୍ଥ ହେଲ୍ପ କରିବା ପାଇଁ, ବହୁତ ବଢ଼ିଆ ଭାବରେ ହେଲ୍ପ କରୁଛନ୍ତି, ସାହାଯ୍ୟ ଯେକୌଣସି
ଆଉ ରୋଷେଇରେ ବହୁତ ଭଲ ମ୍ୟାନେଜମେଣ୍ଟ କରିବ ଇଏ।
କରୁଛନ୍ତି। ଆମ ତପୁ ଅଛି ବି।
ରୋଷେଇରେ। ଆଉ ଇଏ ହେଉଛନ୍ତି ଆଉ ଜଣେ ସବୁ ଆସିଛନ୍ତି, ଜଣେ ଦାଦା ହେବେ, ସେ ନୂଆ କି ଆସିଛନ୍ତି। ତାଙ୍କୁ ଆମେ ତ ମୁଁ ଆଗରୁ ତାଙ୍କ ସାଙ୍ଗେ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ସେ ବି ବହୁତ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଏଇଟା ଆମର ପେପର ପଡ଼ୁଛି।
କଣ ଦରକାର କଲେ ତା ମନକୁ ଚାପ ହେଇଯିବ। ହେଇଗଲା।
ବର୍ତ୍ତମାନ ଆମେ ବସିଛୁ ଭୋଜି ଖାଇବା ପାଇଁ। ଏଠି ବାପାରିଆ ସାଙ୍ଗ ସବୁ ବସିଛୁ, ବହୁତ ବଢ଼ାବଢ଼ି କଲୁ। ତାପରେ ଆମେ ଲାଷ୍ଟରେ 4ଟା ବେଳେ ବସିକି ଖାଇଦେବୁ। ଖାଇସାରିଲା ପରେ ପୁଣି କଥା ହେବା।
4 5 6 3 2 1।
ଏଇଟା ଛାଡ଼ିବ।
ଉଠିଲ ଭାଇ।
ଠିଆ ହେଲେ ଫାଙ୍କାରେ।
ଚାଲ ଚାଲ ଘର ଆଡ଼େ ଆସ। ଟିକେ ଟିକେ।
ଭାଇ।
ଭାଇ, ଦିଅନ୍ତି ଟୋଟାଲ ପ୍ରେସର ଦେଲେ ଯୋଉ ତାଙ୍କର ଯୋଉ ଟେଣ୍ଟ ବାଲା, ସେ ବି ଟେଣ୍ଟ କରିଦେଇଛି, ବାଉଁଶରେ ଦେଇଛି ତା ଗୋଡ଼, ଜାଣିଛୁ? ଆଉ ତାଙ୍କର ଏଇଟା ଟିକେ ଘୁଞ୍ଚେଇ ଦେବା କି ଇଆଡ଼େ ଫଟୋଟା? ଟିକେ ପଛକୁ ଯାଅ, ପଛକୁ ଯାଅ। ଆଉ ଟିକେ ଭାଇ, ତମେ ପଛକୁ ଯାଉନ ଆଉ ଟିକେ। ଓକେ। ଏଠି ମତେ ସମସ୍ତେ ହେଇଗଲା।
କାହିଁ ତ ମାଲପାନଟା ଛାଡ଼ିନୁ?
ତୋ ସେ ଖାଲି ଦେଖୁ ତା ନିଜର କେମିତି ଆସିଲେ ଆଇଡିଆ ଆସିକି। ଜୟ ହିନ୍ଦ।
ଆରେ ଖାଲି ଖୋଳ କି କଣ ତା ଭିତରେ ଦେଖୁତା, ଆମେ ସବୁ ଖୋଳ।
ହଁ, ନାଇଁ, ଆମେ ଯୋଉ ଆଣୁ ସାଙ୍ଗେ ସାଙ୍ଗେ ଚିରିବୁରେ ଆମ ଆଗରେ।
ନହେଲେ ତ ଭୟ ହଉଛି ଅଟଳ ଭାଇ, ମତେ ଇଆଡ଼େ ଦିଟା ପଠେଇ ଦେ, ମୁଁ ଅଛି ଫାଙ୍କା ନେବା।
ନା, ହାତ ଯୋଉ ପାଉନି ସୂତା ବାନ୍ଧେ।
ହଇରେ ଚଟ।
ଆରେ ଆଣ୍ଠେଇକି ପିନ୍ଧାଇବ, ଆଣ୍ଠେଇକି, ଆମର ରୁଲ ଅଛି, ତଳେ ବସିକି ଆଣ୍ଠେଇକି।
ତାଙ୍କ ପରିବାର ଉଠେଇ ସାରିଲେଣି, ତମେ ଆଉ ତମ ପରିବାର ପଛରେ। ହଁ, ସାର୍ ଉଠେଇକି ପଳେଇଛି।
ତା ଆଣ୍ଠୁ ଉପରେ ଗୋଡ଼ ଥାଇବ, ଆଣ୍ଠୁ ଉପରେ ଗୋଡ଼ ଥାଇବ। ଆଣ୍ଠେ ଆଣ୍ଠା।
ତମର
ରହିଯା, ରହିଯା, ଭିଡ଼ିଓଟା ଆସୁ।
ଭାଇ।
ମୋ ଭାଇଟାକୁ ଯାହା କରୁଛ।
ଏ ତା ଗୋଡ଼ ଉପରେ ରଖ, ତା ଆଣ୍ଠୁ ଉପରେ ଗୋଡ଼। ହଁ, ଏଇଠି ଭଲେ ମଜବୁତ ରେ ବ।
ଟିକେ ଭାଇ ସାଇଡ୍।
ଜାଗର ଟିକେ ସାଇଡ୍, ଜାଗର ଟିକେ ସାଇଡ୍ ହୋ।
ଭାଇ, ଟିକେ ସାଇଡ୍ ଦିଅ।
ସେ ଜାଣିକି ଆଣିଛନ୍ତି ରେ ପାଉଁଜିରା, ଏମିତି କରିବେ।
ହେଇବ ନା।
ଭାଇ, ଟିକେ ଉଠିଯା ଆଗରୁ, ଭାଇ ଟିକେ।
ଆରେ ସେଇନୁ ଫୋନଟା କେମିତି ଧରିବ?
ଆଉ ଗୋଟେ ପିନ୍ଧନି।
ହଁ, ସେ ହଉ ହଉ, ଦେଖିଦେଲି।
ଆରେ ଲିକୁ, ତୋର ଭିଡ଼ିଓ ସରିଲା?
ସେ ପିନ୍ଧୁଛି ତ ଆଉ।
ଫଟୋ ଦିଟା ଉଠେଇ ପାରିଲିନି।
ପିନ୍ଧେଇ ସାରି ଦଉଛି।
ଆରେ ଲୁଗାଟା ଟିକେ ଧରୁନୁ।
ଆରେ ଆମ ଫଟୋ ହଉଛି ତ, ନହେଲେ ତୋ କ୍ୟାମେରା ବାଲା ଛଡ଼େଇ ଦେବେ ଟିକେ ଆମ ଫଟୋ ନହେଲେ।
ଆରେ ତୋର ରିଲି ସଇଲା ରେ, ଆଉ ଗୋଟେ ଯାଇ ଛକୁ ଧରିକି ଆସେ। ରହିଯା, ଆଠା ଆଠା ଆଠା, ଆହୁରି ଅଛି, ଆଣ୍ଠା ଆଣ୍ଠା।
ଆରେ ଉଠା ଭାଇ, ତମ ଫଟୋ ଉଠା।
ଆରେ ଆଉ ସବୁ ତମର ଗୋଟେ ଗଲେ କି ଏତିକି ହେଇଛ?
ମହାତ୍ମା ଗାନ୍ଧୀ କି
ଜୟ ଜୟ। ଭାଇ, ଫଟୋ ଉଠା।
ଆଉ ଗୋଟେ ସେମିତି ଗୋଟେ କହିଲ।
ଭାଇ।
ଲିକୁ, ତୋର ସଇଲା ଭିଡ଼ିଓ? ତା ଉପରକୁ ଗଲେ ବାହା ହବନି, କେବଳ ବାହାରେ ଲୋକ ଉପରକୁ ଯିବେ। ଆରେ ତୁ ତ ବାହା ହେଇନି, ତୁ କଣ ଯାଉଛୁ ଉପରକୁ?
ବନ୍ଦେ।
ସେ ସ୍ୱାଧୀନ ହେଲା ପରା ଅଟଳ ପରା।
ସ୍ୱାଧୀନ ନୁହେଁ, ପରାଧୀନ। ଯାଇଲୁ ଷଣ୍ଢ ଭଳିଆ ବୁଲୁଥିଲା ପକେଟା।
ଆଉ ଥରେ ଆଣ୍ଠା, ତମେ ଆଣ୍ଠା ଥର।
ବିକାଶ, ତାଳି ମାରେ।
ହଁ, ମୁଁ ମାରୁଛି ପରା, କାହାକୁ ମାରିବି?
ତା ପଛେ କହିଦେ।
କିଏ କିଏ ଲାଇନରେ ମହିଆ?
ଖାଲି ଉଠା ହଉଛି ନା ପ୍ରିଣ୍ଟ ହବ?
ମୁଁ।
ଏଠି ଦେଖ।
ସେଇଟା ଜୁମ୍ କରି ଆଣିବ ଟିକେ ଭିଡ଼ିଓରେ। ଏଇ ଯୋଉ ଫଟୋରେ ଏଇ ଯୋଉଟା ଲେଖା ହେଇଛି, ଯୋଉଟା ଲେଖା ହେଇଛି, ସେଇଟା ଖାଲି ଜୁମ୍ କରିବ।
ଯୋଉ ନାଁଟା ଭାଇ ଟିକେ ଆଣ, କ୍ୟାମେରା ଭାଇ।
ଆଚ୍ଛା, ଆଇଲେ ଆଇଲେ।
I mobile.
ସବୁ ରେଡ଼ି ହେଇଗଲା, ସବୁ କାମ ସରିଗଲା। ଏବେ ବର୍ତ୍ତମାନ ଯିବା ଘରକୁ। ପାର୍ଟି ଚାଲିଛି, ଲୋକମାନେ ସବୁ ଅଛନ୍ତି। ଆମେ ସବୁ ଚାଲିଲୁ ଘରକୁ।